Опечалены. Сколько добра сгинуло, пока режимы ожесточали они. Хотят будущее, забывши, что было в начале. Такое не лечат врачами. Как бы они ни кричали, настанет день такой, будет объято печами. Не надо лечить сгоряча мне все равно, во мне холодный. Имею желание добраться сквозь этот мрак до производной, вытащить козырного туза с колоды. Тут отдых, когда нас пробуют. Салам, налоговая. Чё?
ହାଇ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆପଣମାନେ ବି ଭଲରେ ଥିବେ ମୋର ଆଶା ଆଉ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା। ଇଏ ଦେଖ, ଉଲ ଆଜି ଉଲ ଆସିଥିଲା ଦାଣ୍ଡକୁ, ତ ଉଲ ରଖିଥିଲି। ସେ କହିଲା ଜମା କୁଣ୍ଡେଇ ହେବନି ଉଲଟା। ହେଲେ ଯେତେବେଳେ ମୁଁ ଆକ୍ଚୁଆଲି ମୋ ହାତରେ କିଛି ନ ଖାଲି ତେଲ ଟିକେ ଲଗେଇକି ଏମିତି କାଟିଥିଲି, ବହୁତ ଜୋର କୁଣ୍ଡେଇ ହେଲା ହାତ, ମାନେ ଏତେ ଜୋର କୁଣ୍ଡେଇ ହେଲା, ମାନେ ସମ୍ଭାଳି ହେଲାନି। ଲାଷ୍ଟ ହାତ ମୁଁ କାନ୍ଥରେ ପିଟି, ମାନେ କାନ୍ଥରେ ଘଷିଲି ହାତଟାକୁ, ମାନେ ଆମ୍ବୁଲ ଦେଇକିନା ଘଷିଲା ପରେ ଯାଇକିନା କୁଣ୍ଡିଆ ବନ୍ଦ ହେଇଛି ଏମିତି। ଆଉ ଦେଖ, ମୁଁ ଉଲ, ସେମାନେ ସେଠି ଖାଉଥିଲେ ବସିକିନା। ତ ଏପଟେ ମୁଁ ଉଲ କାଟି କୁଟା ସାରିକି ମୁଁ ତାକୁ ଧୋଇ ଧୁଆକିନା ଦେଖ ହଳଦୀ ଆଉ ଲୁଣ ଗୋଳେଇ ଦେବି। ଗୋଳେଇ ସାରିଲା ପରେ ମୁଁ ଯିବି ଗାଧୋଇବା ପାଇଁ। ଗାଧୋଇ ନେଉଥିଲି ସେତେବେଳେ 10ଟା ପାଖାପାଖି କି 9:30 ଏମିତି ପାଖାପାଖି ହେଇଯାଇଥିଲା। ସେ ଟାଇମ୍ଟା ଜାଣି କହିପାରିତେନି ଟାଇମ୍ଟା କେତେ ହେଇଥିଲା। ତ ଏକା ଗୋଳେଇ ଗୋଳା ଦେଇକିନା ମୁଁ ହଳଦୀ ଆଉ ଲୁଣ ଗୋଳେଇବା କାରଣ ହେଲା ପାଣି ଅଂଶଟା ବାହାରିଯିବ, କୁଣ୍ଡିଆ ପାଣିଟା ଭାବିକିନା। ଆଉ ଏମାନଙ୍କୁ ମୁଁ ଯେତେବେଳେ କହିଲି ଆଉ ଲେମ୍ବୁ ଆଣିବ, ମାନେ ଶୁଣିଲେନି, କହିଲେ ନା ଟାଇମ୍ ହେବନି ଲେମ୍ବୁ ଆଣିବା ପାଇଁ। ମୁଁ ଯେତେବେଳେ ବି ଛାଣେ ଉଲ ନା, ଲେମ୍ବୁ ଆଉ ଦହି ପକେଇକିନା ମୁଁ ଛାଣେ, ଲେମ୍ବୁ ନଚେତ ଦହି ପକାଏ। ଆଉ ଦେଖ ୟାର, ମୁଁ ଗାଧୋଇ ଗୁଧାକିନା ଆସି ସାରିଲି। ତାପରେ ସେଗୁଡ଼ା ଚାଉଳ ପାଣି ଏକା ସାଙ୍ଗରେ ଜୁଟି ଦେଇଥିଲି। ତାପରେ ଗ୍ୟାସ୍ ମାନେ ଜାଳଟା ଟିକେ ଜୋର ଦେଇଦେଲେ ନା ଶୀଘ୍ର ଫୁଟିଯାଏ ପାଣି, ଚାଉଳଟା ବତୁରେନି। ତ ଏପଟେ ଛଣାଛଣି ପାଇଁ ଦେଖୁନୁ ମୁଁ ରେଡ଼ି ହେଇଗଲି। ତ ଏପଟେ ମୁଁ ଛାଣିବି, ଦୁଇଥର ଛାଣିବି, ମାନେ ଛୋଟ କଡ଼ାଟା ନା ମୋର, ସେଥିପାଇଁ ଥରେ ଅଳ୍ପ ଅଳ୍ପ କିନା ମୁଁ ଛାଣିବି। ଆଉ ବେଶୀ ମାନେ ଛୋଟ କଡ଼ାରେ ତ ଅଧିକ ଧରିବନି, ସେଥିପାଇଁ କମ୍ କମ୍ ଦେଇକି ଛାଣିଦେବି। ଆଉ ଛଣାଛଣି ହେଇସାରିଲା ପରେ ଦେଖନ୍ତୁ ଏପଟେ ଆଉ ପୁରା ସିଝି ଯାଇଥିଲା, ଛାଣିଲା ବେଳେ ନି ପୁରା ସିଝି ଯାଇଥିଲା। ତ ୟା ମୁଁ ଖୋଲି ଦେଇକିନା ଆଉ ଥରେ ପକେଇବି। ଏଠି ନା ଦହି କି ଲେମ୍ବୁ ପକେଇକି ଯଦି ଛାଣିବ ନା, ଟିକେ ବି କୁଣ୍ଡେଇ ହୁଏନି। ମୁଁ କେତେ ଥର ଏମିତି ଉଲ ରାନ୍ଧିଛି, ତ ଟିକେ ବି କୁଣ୍ଡେଇ ହୁଏନି। ଆଜି ମାନେ ଦହି କି ମାନେ ଲେମ୍ବୁ ରସ କିଛି ପକେଇନ ନା, ମୋ ପାଖରେ ଭିନେଗାର ଥିଲା ନା କ'ଣ ଥିଲା, କିଛି ଥିଲାନି। ଯାହା ଯଦି ବି ମୁଁ କହୁଥିଲି ତାଙ୍କରକୁ ଆଣିବା ପାଇଁ ନା, ସେମାନେ ରାଗି ଯାଉଥିଲେ। ଆଉ ରାଗି ମାଗି ହୁଅନ୍ତି, ଯାହା ଜିନିଷ ଗୋଟେ ଆଣିତେ କହିଲେ ରାଗିଯାଆନ୍ତି। ତ ପଇସା ଥିଲେ ସିନା, ପଇସା ନାହିଁ ବୋଲି ସେମାନେ ରାଗିଯାଆନ୍ତି ବୋଧେ, ମୁଁ ସେଇଟା ଭାବେ। ଆଉ ଏପଟେ ମୋର ଭାତ ବି ରେଡ଼ି ହେଇଯାଇଥିଲା। ଏପଟେ ଦେଖନ୍ତୁ ନାଉ ବେଶୀ ଦେଲେ କ'ଣ କି ନାଉ ମାନେ ପିଠ ଏଇ ଯେଉଁ ଚୁନାରେ, ଆକ୍ଚୁଆଲି ମୁଁ ଚୁନା କରିନଥିଲି, ଡାଇରେକ୍ଟ ମାନେ ପାଣି ଦେଇକିନା ମୁଁ ପେଶି ଦେଇଥିଲି। ତ ଚୁନା ଯଦି ମୁଁ ପେଶିତା ଟିକେ ଲେଟ୍ ହେଇଥାନ୍ତା, ତ ସେଥିପାଇଁ ମୁଁ ତାକୁ ଭିଜେଇଥାନ୍ତି, ଭିଜିଲା ପରେ ଶୁଖେଇଥାନ୍ତି, ଶୁଖେଇକି ଚୁନା କରତେ ପଡ଼ିଥାନ୍ତା ମୋତେ। ତ ସେଥିପାଇଁ ମୁଁ ଡାଇରେକ୍ଟ ପାଣି କରିକିନା ପେଶେଇ ଦେଇଥିଲି ନା, ଆଉ ସେଇଥିପାଇଁ ମୁଁ ଡାଇରେକ୍ଟ ପାଣି କରିବା ପଶେଇଥିଲି। ସେଥିପାଇଁ ନାଉଟା ଯେଉଁ ନା, ନାଉରେ ତ ବେଶୀ ପାଣି ବାହାରେ ନା, ସେଥିପାଇଁ ମୁଁ ତାକୁ ଲୁଣ ଦେଇକିନା ରଖିଦେଇଥିଲି। ପାଣି ଅଂଶଟା ପୁରା ବାହାରିଗଲା। ତ ତାକୁ ଏବେ ମୁଁ ଗୋଳେଇ ଦେଉଛି। ଏଇଟା ଅଲଗା ମାନେ ଶାଳ ପତ୍ରରେ ବି ସିଝାନ୍ତି ଆଉ ଧୋତିରେ ସିଝାନ୍ତି। ମୁଁ ଆକ୍ଚୁଆଲି ଧୋତିରେ ସିଝେଇବି, ଶାଳ ପତ୍ର ମୋ ପାଖରେ ନାହିଁ, ତ ମୁଁ ଧୋତିରେ ସିଝେଇବି ୟାକୁ। ଆଉ ଟିକେ ପାଣି ପାଣି ହେବ। ତ ଦେଖନ୍ତୁ, ମୁଁ ଚିନି ପକେଇଲା ପରେ ଇଏ ପାଣି ହେଇଯିବ। ଲୁଣ ତ ଦେଖିବା ଲୁଣ ହେଇଛି ନା ନାହିଁ। ଲୁଣ ହେଇନି ଟୋଟାଲ। ମୁଇଁ ସ୍ୱାଦ ଅନୁସାରେ ଲୁଣ ବି ପକେଇଦେଲି। ଦେଖ ଲୁଣ ହେଉଛି କି ନାହିଁ, ଯେତିକି ପକେଇଲି ଲୁଣ। ଏ ଲୁଣଟା ଭଲ ନୁହେଁ, ଟିକେ ବି ଭଲ ନାହିଁ, ମାନେ ମେଞ୍ଚେ ପକେଇଲା ପରେ ବି ଲୁଣ ଜମା ହୁଏନି। ହେଇଗଲା, ଲୁଣିଆ ହେଇଗଲା।
ମିଠା କରିବି, ବେଶୀ ମିଠା କରିବିନି। ମିଠା କଲେ ମାନେ ଜମା ଖାଇବେନି, ତ ସେଥିପାଇଁ ମୁଁ ହାଲକା ମିଠା କରିଛି। ମୋତେ ସେପଟେ ମାନେ ଉଲଟା ବି ବସେଇଛି ନା, ସେ ଛାଙ୍କୁଛି, ତ ସେପଟେ ବି ଦେଖତେ ପଡ଼ୁଛି, ଏପଟେ ବି ଦେଖତେ ପଡ଼ୁଛି। ତ ସେଥିପାଇଁ ସେପଟେ ଟିକେ ମାନେ ନାଡ଼ି ଦେଇକିନା ଚିନିଟା ମେଳେଇ ଯାଉଥାଉ, ଇଏ ଟିକେ ଥାଉ ସେମିତି, ପଛରେ ଆଉ ଥରେ ଫେଣ୍ଟିବି। ବସେଇଲା ପରେ ଆଉ ଥରେ ଫେଣ୍ଟିକିନା ବସେଇବି ଆକୁ। ନାଉ ତ ମୁଁ ଗୁଳେଇ ଗୁଳାକିନା, ନଡ଼ିଆ ଚିନି ଏମିତି ଗୁଳେଇ ଗୁଳାକିନା ରଖିଦେଲି। ତ ଏପଟେ ଦେଖୁନ, ମୁଁ ରାନ୍ଧିବା ପାଇଁ ମାନେ ଉଲ ଯେଉଁ ଛାଣିକା ରଖିଥିଲି, ତ ସେ ତାକୁ ମୁଁ ରାନ୍ଧିବା ପାଇଁ ଏପଟେ ରେଡ଼ି ହେଇଗଲି। ପିଆଜ, ଗୋଟେ ପିଆଜ ମୁଁ କାଟିଥିଲି, ତ ଗୋଟେ ପିଆଜ ମୁଁ ପକେଇବି। ଏଠି କଳା ଜିରା ଟିକେ ପକେଇବି। କଳା ଜିରା ପକେଇଲେ ଭଲ ବାସ୍ନା ହୁଏ, ସେଥିପାଇଁ ମୁଁ କଳା ଜିରା ଟିକେ ପକେଇ ଦେଉଛି। ଆଉ ଗୋଟେ ଲଙ୍କା, ଶୁଖିଲା ଲଙ୍କା ପକେଇଦେଲି। ଆଉ ଯେଉଁ ତେଲରେ ମୁଁ ଉଲ ଛାଣିଥିଲି, ସେଇ ତେଲରେ ହିଁ ମୁଁ ତରକାରୀ ରାନ୍ଧିବି। ଗୋଟେ ପିଆଜ ମୁଁ ପକେଇଦେଲି। ପିଆଜଟା ଭାଜି ହେଇସାରିଲା ପରେ ମସଲା ମସଲି ସବୁ ପକେଇବି। ମସଲା ଆକ୍ଚୁଆଲି ରାତିର ମସଲା ଥିଲା ମୋ ପାଖରେ, ବେଶୀକିନା ବାଟି ଦେଇଥିଲି। ତ ସୋରିଷ ଦେଇକିନା, ସୋରିଷ, ଜିରା, ରସୁଣ, ପିଆଜ, ଲଙ୍କା, କଞ୍ଚା ଲଙ୍କା ବାଟି ଦେଇଥିଲି। ତ ତାକୁ ନେଇକିନା ମୁଁ ତାକୁ ପକେଇବି, ଉଲ ରାନ୍ଧିବି। ଯେଉଁ ନାଉ ଏମାନଙ୍କୁ ଯାହା କହିଲେ ମାନେ ରାଗିଯାଆନ୍ତି, ବହୁତ ରାଗିଯାଆନ୍ତି। ତ ମୁଁ ତାଙ୍କର କହିଲି ନଡ଼ିଆ ଗୋଟେ ଆଣିଦିଅ ବୋଲି, ସେଟାରେ ବି ସେମିତି ରାଗିଗଲେ। ତ ଯାହା ଜିନିଷ କହିଲେ ରାଗି ଯାଉଛନ୍ତି। ତ ପଇସା ପତ୍ର ନାହିଁ ବୋଲି ତାଙ୍କ ପାଖରେ ସେଥିପାଇଁ ରାଗି ଯାଉଛନ୍ତି ନା କ'ଣ, ତ ମୁଁ ସେଟା ବୁଝିପାରେନି। ଆଉ ଦହି ଯଦି ମୁଁ କହିଥାନ୍ତି, ଦହି ଗୋଟେ ଆଣ କି ଲେମ୍ବୁ ଆଣ, ଲେମ୍ବୁ ଆଣତେ କହିଲେ ବି ରାଗିଗଲେ। ଦହି ଯଦି କହିଥାନ୍ତେ, ଦହି ରାଗି ଯାଇଥାନ୍ତେ। ତ ସେଥିପାଇଁ ମୁଁ ତାଙ୍କର ଆଉ କିଛି କହିଲିନି। ତ ସେମିତି ମୁଁ ଉଲଟା ରାନ୍ଧି ଦେଉଛି। ଖଟା ଫଟା କିଛି ନାହିଁ, ଖାଲି 2ଟା ବିଲାତି ମାତ୍ର ଥିଲା ମୋ ପାଖରେ, ତ 2ଟା ବିଲାତି ପକେଇକି ରାନ୍ଧିଦେଲି। ହେଲେ ବି କୁଣ୍ଡେଇ ହେଲା, ବହୁତ ଜୋର କୁଣ୍ଡେଇ ହେଲା ଖାଇଲା ବେଳେ। ଆଉ ଏମାନଙ୍କୁ ମୁଁ ପଚାରୁଛି, ଖାଇଲା ବେଳେ କୁଣ୍ଡେଇ ହେଉଛି ନା? ସେମାନେ କହିଲେ ନାଇଁ, କୁଣ୍ଡେଇ ହେଉନି। ଯେତେବେଳେ ମୁଁ ଖାଇଲି, ସେତେବେଳେ ବହୁତ ଜୋର କୁଣ୍ଡେଇ ହେଉଥିଲା, ମାନେ ବହୁତ ଜୋର, ମାନେ ଟିକେ ଟିକେ କୁଣ୍ଡେଇ ହେଉଥିଲା, ବେଶୀ ଜୋର ନାହିଁ। ଖଟା ଫଟା ପକେଇ ଦେଇଥିଲେ ଭଲ ଲାଗିଥାନ୍ତା। ଖାଇଲା ବେଳେ ଲେମ୍ବୁ ଚିପୁଡ଼ିକିନା ଖାଇଲା ପରେ ବି କୁଣ୍ଡେଇ ହେଲା, କାରଣ ଉଲଟା ପାଣି ଅଂଶଟା ତାର ମରି ନଥିଲା ନା, ସେ ଖୋଳିକିନି ସାଙ୍ଗେ ସାଙ୍ଗେ ଆଣି ଆସିଥିଲା, ତ ସେଥିପାଇଁ ତ କୁଣ୍ଡେଇ ହେଲା। ଯଦି ସେ ଗଛଟା ମରିଯାଇଥାନ୍ତା, ତ ଏତେ କୁଣ୍ଡେଇ ହେଇନଥାନ୍ତା। ଗଛ ମରିନଥିଲା, ସେ ଖୋଳିକିନା ଆଣିଥିଲା, ସେଥିପାଇଁ ମାନେ ଉଲଟା କୁଣ୍ଡେଇ ହେଲା। ଏପଟେ ଦେଖୁନୁ, ବିଲାତି ମୁଁ କାଟିକା ଆଉ ଯେଉଁ କସ୍ତୁରୀ ମେଥି ରଖିଛି। ତ ଚିକେନ୍, ମଟନ୍ ଏମିତି ସବୁ ପନିପରିବାରେ ସବୁରେ ତ କସ୍ତୁରୀ ମେଥି ପକାନ୍ତି। ତ ମୁଁ ଭାବିଲି ଆଜି ଉଲରେ ପକେଇକି ଖାଇବା, ଦେଖିବା କେମିତି ଲାଗୁଛି। ତ ସେଥିପାଇଁ ମୁଁ କସ୍ତୁରୀ ମେଥି ଟିକେ ପକେଇ ଦେଉଛି ଏଠି। ଆଉ କସ୍ତୁରୀ ମେଥିଟା ପକେଇଲି ଯେଉଁ ନା, ବହୁତ ସୁନ୍ଦର ବାସ୍ନା ହେଉଥିଲା ଆଉ ବଢ଼ିଆ ବି ଲାଗୁଥିଲା। ଟେଷ୍ଟ ତ ଭଲ ଥିଲା, ହେଲେ କୁଣ୍ଡେଇ ଟିକେ ହେଲା ଆଉ ସେତିକିଟା ମାନେ ଖରାପ ଲାଗିଲା। ତ ମୁଁ ଏତେ ମେହନତ କରିଥିବା ମାନେ ସବୁ ତ ଖାଇଦେଲୁ, ଲେମ୍ବୁ ଚିପୁଡ଼ିକିନା ସବୁ ଖାଇଦେଲୁ। ରାତି ଭିତରେ ଆମେ ସାରିଦେଲୁ ସବୁ ଆକୁ। ରାତିରେ ଆମେ ସେମିତି ପିଠା ଖାଇକିନା, ପିଠା ସହିତ ଖାଇଦେଲୁ ଉଲକୁ, ଉଲ ଲଗେଇକିନା। ଦେଖୁନୁ, ଏବେ ମୁଁ ଉଲ ପକେଇଦେଲି। ଉଲ ପକେଇକିନା ମୁଁ କିଛି ସମୟ ଟିକେ ମସଲାଟାକୁ ଏପଟ ସେପଟ କରିଦେବି। ତାପରେ ମୁଁ ପାଣି ଦେବି। ପାଣି ବେଶୀ ଦେବିନି, ଖାଲି ନୁଥୁ ନୁଥିଆ କରିବି, ଏମିତି ଜୁକଜୁକିଆ କରିଦେବି। ଆଉ ସେପଟେ ମୁଁ ପିଠଉଟା ରଖୁଛି। ପିଠଉଟା ମୁଁ ଏବେ କରିବିନି, ସେଟା ମୁଁ ସଞ୍ଜବେଳେ କରିବି। 2:30, 2ଟା ଏମିତି ପାଖାପାଖି ଖାଇସାରିଲା ପରେ କରିବି ବୋଲି ଭାବିଥିଲି, ହେଲେ କଲିନି। ଶୋଇ ଉଠି ସାରିଲା ପରେ ମୁଁ ଏମାନଙ୍କୁ ଯେତେବେଳେ ନଡ଼ିଆ କଥା କହିଲି, ଏମାନେ ରାଗିଗଲେ ବହୁତ ଜୋର। କହିଲେ, ଆଉ ତୁ ସବୁ କଥାରେ ମୋତେ ସାରନି ପଇସା, ଏମିତି ଦୁନିଆ କଥା ମୋତେ କହିଲେ। ତ ମୁଇଁ ଆଉ କିଛି କହିଲିନି। ତାପରେ ସେମାନେ ମନକୁ ଆଉ ଥରେ ଆଉ ନଡ଼ିଆଟା ଆଣିଦେଲେ। ରାଗିଗଲେ, ମାନେ ଇଆଡ଼ୁ ସିଆଡ଼ୁ ଏତେ କଥା କହିସାରିଲା ପରେ ଯାଇ ଗୋଟେ ନଡ଼ିଆ ଆଣିଦେଲେ। ନଡ଼ିଆଟା ଆଣିଲା ପରେ ଯାଇକିନା ମୁଁ ପିଠା କଲି। ତେଣୁ ପୁଣି ସଞ୍ଜବେଳେ କଲି, ମାନେ ଦିନବେଳେ ତ ଆଉ କଲିନି, ସଞ୍ଜବେଳେ କଲି। ଦେଖନ୍ତୁ, ଏପଟେ ତ ମୁଁ ପାଣି ଟିକେ କଷି ହେଇସାରିଲା ପରେ ମୁଁ ପାଣି ଟିକେ ଦେଇଦେଉଛି। ଟିକେ ଅଲଣା ହେଇଯାଇଥିଲା, ଲୁଣ ଟିକେ କମି ଯାଇଥିଲା ଖାଇଲା ବେଳେ, ତ ଲୁଣ ପକେଇକିନା ଆଉ ଥରେ ଆମକୁ ଖାଇତେ ପଡ଼ିଲା। ଦେଖନ୍ତୁ, କେତେ ମୁଁ ପାଣି ରଖିଲି, ବହୁତ କମ୍ ପାଣି ରଖିଛି ଏଠି। ଆଉ ପାଣିଟା ବି ପୁରା ଶୁଖିଯିବ। ଏତିକି ପାଣି ରଖିଲା ପରେ ବି ଶୁଖି ମାନେ ପୁରା ଟାଣିଦେଲା, ପାଣିଟାକୁ ପୁରା ଟାଣିଦେଲା। ଆଉ ଏଟା ମୋର ମାନେ ଦିନ ବେଳକାର ଭିଡ଼ିଓ ଆଉ ରାତି ଭିଡ଼ିଓ ମିଶେଇକିନା ମୁଁ ଦେଇଛି, ସେଥିପାଇଁ ଏଇଟା 20 ମିନିଟ୍ର ଭିଡ଼ିଓ ହେଇଗଲା।
ପାଖରୁ ନେଇକିନା କ୍ୟାମେରା ମୁଁ ଦେଖେଇ ଦେଉଛି। ଦେଖନ୍ତୁ ମୋର ଉଲ ତରକାରୀ କେମିତି ହେଇଛି।
ଆପଣମାନେ ଯଦି ଭିଡ଼ିଓ ବି ଦେଖୁଛନ୍ତି, କେବେ ବି ମଝିରୁ ଅଧା ମାନେ ମଝିରୁ ଇଏ ମାନେ କ୍ୟାନସେଲ୍ କରିବେନି, ଭିଡ଼ିଓଟା ପୁରା ପର୍ଯ୍ୟନ୍ତ ଦେଖିବେ।
ଆଉ ଖାଇଲା ପରେ ଜଣା ପଡ଼ିବ ଇଏ କୁଣ୍ଡେଇ ହେଉଛି କି ନ ହେଉଛି। ଖଟା ତ କିଛି ପକେଇନି ନା, ସେଥିପାଇଁ କୁଣ୍ଡେଇ ହେବ କି ନ ହେବ କହିପାରିବିନି। ଖାଇଲା ପରେ ମୁଁ କହିବି ଆପଣମାନଙ୍କୁ କୁଣ୍ଡେଇ ହେଉଛି କି ନ ହେଉଛି।
ଆଉ ଯଦି ଆପଣଙ୍କୁ ଭଲ ଲାଗିଲା ତ ଭିଡ଼ିଓଟା ପୁରା ଫୁଲ୍ ପର୍ଯ୍ୟନ୍ତ ଦେଖିବେ।
ଥିଲା ତ ସେଟା 200 ଟଙ୍କା ନେଇଥିଲା।
ଯଦି ଭଲ ନ ଲାଗୁଛି, ନାଇଁ ନ ଦେଖିବେ, ସେଟା ସାଙ୍ଗେ କିଛି ମତଲବ ନାହିଁ।
ଦେଖ, ସେମାନେ ଖାଉଛନ୍ତି ଏବେ। ତ ଉଲ ତରକାରୀ ସାଙ୍ଗେ ଖାଉଛନ୍ତି।
ଆଉ ଦେଖୁନ, ଆମେ ଖାଉଛନ୍ତି।
ଦେଖା କୁଣ୍ଡେଇ ହେଉଛି କି ନ ହେଉଛି, ସେମାନେ କହିବେ ସେଟା।
ଏଟା ନୁହି ଶୁଖୁଆ ମୁଁ ରଖିଥିଲି 200 ଟଙ୍କାର, ମାନେ 700 ଗ୍ରାମକୁ ଇଲିଶି ଶୁଖୁଆ ଦେଇଥିଲା 200 ଟଙ୍କାର।
କୁଣ୍ଡେଇ ହେଉନି, ଟିକେ ବି ହେଉନି।
ଆଉ ସେ ଇଲିଶି ମାଛ ଟିକେ ସେମାନେ ଶନିବାର ଥିଲା ବି ସେଟା।
କାଟିଲି ବେଳେ ଯେଉଁ କୁଣ୍ଡେଇ ହେଲା ନା ହାତ ମୋର, ମା, ମୋ ଜୀବନ ଛାଡ଼ିଗଲା ଭଳିଆ ଲାଗିଲା।
ତ ମୁଁ ଖାଇବିନି, ସେମାନେ ହିଁ ଖାଇବେ।
ଆମ୍ବୁଲ ଘଷି ଘଷି
ମୁଁ ତ ଶନିବାର ଖାଏନି, ସେମାନେ ଖାଆନ୍ତି ଶନିବାର। ସେମାନେ ପୁଅ ଛୁଆ ଲୋକ, ତାଙ୍କୁ ଯେମିତି ଯେତେବେଳେ ଖାଇଲେ ବି କିଛି ନାହିଁ।
ମସଲା।
ତ ଏପଟରେ ଦେଖୁନ, ଏଟା ଆମ ରାତି ବେଳର ମାନେ ନଡ଼ିଆ ଗୋଟେ ଆଣି ସାରିଲା ପରେ ଯାଇକିନା ମୁଁ ଏଇଟା କଲି। ଆଉ ଟିକେ ପାଣି ଦେଲି, କାରଣ ଟିକେ କାଠୁଆ କାଠୁଆ ଥିଲା ନା, ଫ୍ରିଜରେ ରଖିଦେଇଥିଲି, ପୁରା କାଠେଇ ଯାଇଥିଲା। ତ ସେଥିପାଇଁ ମୁଇଁ ଆଉ ଥରେ ଟିକେ ପାଣି ଦେଇକିନା ତାକୁ ଗୋଳେଇ ଦେଲି। ଟିକେ ପାଇଁଚା କଲେ କ'ଣ କି ଶୀଘ୍ର ସିଝିଯିବ ପିଠାଟା। ଆଉ ଯଦି କାଠୁଆ କରିଦେବା ନା, ପାଣିଟା ମାନେ ଜମା ଶୀଘ୍ର ସିଝିବନି, ବହୁତ ଟାଇମ୍ ନେଇଯାଏ। ଏ ପିଠା ହେଲା ଚୁଲିରେ କରିବ କି ମାନେ ଭଲ, ଗ୍ୟାସ୍ରେ ତ ଗ୍ୟାସ୍ରେ ବହୁତ ମାନେ ଗ୍ୟାସ୍ ସରେ। ତ ହେଲେ ବି ମୁଁ ଗ୍ୟାସ୍ରେ କଲି। ସେଟା ପାଇଁ ବି ସେମାନେ ରାଗି ଯାଉଥିଲେ, ତୋତେ ଗ୍ୟାସ୍ ସରୁଛି, କିସ ପାଇଁ ତୁ ଏମିତି ପିଠା କରୁଛୁ, ଏମିତି କହୁଥିଲେ ମୋତେ। ମୁଁ କହିଲି ନାଉ ପିଠା ମୋତେ ଭଲ ଲାଗେ ବୋଲି ନାଉ ପିଠା କଲି। ଆଉ ଦେଖୁନ୍, ଏଠି ମୁଁ ଧୋତି ଉପରେ, ଧୋତିଟା ଆକ୍ଚୁଆଲି ସକାଳେ ମୁଁ ଧୋଇକି ସଫା କରିଦେଇଥିଲି ଆଉ ତାପରେ ରଖିଦେଇଥିଲି। ତାକୁ ଆଉ ଥରେ ମୁଁ ପାଣି ଦେଇଦେଲି। ଟିକେ ପାଣି ଟିକେ ଦେଲେ ମାନେ ଶୁଖିଲାଟା ଉପରେ ଦେଲେ କ'ଣ କି ପିଠାଟା ଶୀଘ୍ର ଉଠେନି, ସେଥିପାଇଁ ମୁଁ ଆଉ ଟିକେ ପାଣି ଦେଇଦେଲି। ଏଇଠି ଯେଉଁ ଅଧା ମୁଁ ରଖିଲି, ମାନେ ଅଧା ସେଠି ଦେଲି ଆଉ ଅଧା ମାନେ ଆଉ ଅଳ୍ପ ଟିକେ ରଖିଥିଲି, ବେଶୀ ନେଇ। ପରେ ମୁଁ ଭାବିଲି ଦେଖିବା ଆଜି ଛାଣିକିନା ନାଉ ପିଠାଟା ଖାଇବା କେମିତି ଲାଗୁଛି। ମୋ ମନକୁ ସେଇଟା ଭାବିକିନା ମୁଁ କଲି। କେବେ ବି ତ ମୁଁ ଛାଣିକିନା ଖାଇନି ନାଉ ପିଠା ନା, ଆଜି ମୁଁ କହିଲି ତ ନାଉ ପିଠା ଛାଣିବି ବୋଲି। ଦେଖୁନ୍ ଏଠି ତ ମୁଇଁ ଆଉ ଟିକେ ମାନେ ଅଳ୍ପ ଦେବି, ଆଉ ଅଳ୍ପ ଖାଲି ରଖିବି। ତ ନାଉଆକୁ ଆକ୍ଚୁଆଲି ଲମ୍ବା ଲମ୍ବା କାଟିଥିଲି, ତାକୁ ଗ୍ରାଇଣ୍ଡିଙ୍ଗ ଆଉ ଥରେ କରିଦେବି। ଟିକେ ଖାଲି ଖଦଖଦଳା କରିଦେବି ଆଉ ଥରେ, ମାନେ ଖଦଖଦଳିଆ କରିଦେଲେ ଟିକେ ଭଲ ହେବ ବୋଲି ଭାବିକିନା ମୁଇଁ ଆଉ ଥରେ ତାକୁ ଅଧା ଦେଇଦେଲି, ମାନେ ତାଟିଏ ଏମିତି ତାଟିଏ କି କ'ଣ ସେତିକି ରହିଲା। ଆଉ ଦେଖନ୍ତୁ, ତାପରେ ମୁଁ ଢାଙ୍କୁଣୀ ଲଗେଇଦେଲି। ଆଉ ଢାଙ୍କୁଣୀ ଲଗେଇଲା ପରେ ବାଷ୍ପଟା ଆଉ କୁଆଡ଼େ ବାହାରିବନି ନା, ଗୋଟେ ଜାଗାରେ ରହିବ ଆଉ ଶୀଘ୍ର ବି ସିଝିଯିବ। ସେଥିପାଇଁ ମୁଁ ଢାଙ୍କୁଣୀ ଦେଇଦେଲି। ଆଉ ଏଇଟା ଦେଖନ୍ତୁ, ମୁଁ ଗ୍ରାଇଣ୍ଡରକୁ ମାନେ ଜଗ୍କୁ କିଛି ମାନେ ଦେଇଦେଲି, ତାକୁ ମାନେ ଆଉ ଥରେ ପେଶିବା ପାଇଁ ମୁଁ ଦେଇଦେଲି, ସେଟା ପେଶିକିନା ଆଣିବି ବୋଲି। ଆଉ ଦେଖୁନ୍, ଏପଟେ ପେଶି ପୁସାକିନା ମାନେ ସେଇ ପେଶି ପୁସାକିନା ଆଣି ସାରିଲି, ତ ମୁଁ ଆଉ ଦେଖେଇଲିନି। ଦେଖୁନ୍ କେତେ ଖଦଡ଼ା ରହିଲା। ତାପରେ ଏଇଟା ମୁଁ ଛାଣିଲି। ଆଉ ଏଇ ଛଣା ପିଠାଟା ବହୁତ ସୁନ୍ଦର ଲାଗୁଥିଲା। ପ୍ରଥମ ଗୋଟେ ଛାଣିଥିଲି ମୁଁ, ସେଟା କ୍ୟାମେରା କରିଥିଲି, ହେଲେ ସେଟା କାଟି କାଟି ଦେଇଛି ସେଟା, ମାନେ ସେଟା ସମୁଦାୟଟା ଦେଇନି, କାଟି ଦେଇଛି। ସେତେବେଳେ ଗୋଟା ଗୋଟା ଥିଲା ନାଉଆ ମୁଁ କରିଥିଲି। ସେଇ ପିଠାଟା ସେମାନେ କହିଲେ ମୋତେ ବହୁତ ବଢ଼ିଆ ଲାଗିଲା, ଏଇଟା ଏତେ ଭଲ ଲାଗୁନା। ହେଲେ ମୋତେ ଭଲ ଲାଗିଲା, ସେମାନଙ୍କୁ କୁଆଡ଼େ ଭଲ ଲାଗିଲାନି। ସେମାନେ ଚିନି ପଡ଼ିଲେ ହିଁ ପିଠା ଖାଇ ଦେଖୁଛନ୍ତି। ଦେଖୁନ୍ ନାଉ ପିଠାଟା ଛାଣିଛି, କେମିତି ଫୁଲିଛି, ବହୁତ ସୁନ୍ଦର ଫୁଲି ଯାଇଛି ଆଉ ବଢ଼ିଆ ବହୁତ ସୁନ୍ଦର ଲାଗୁଥିଲା ପିଠାଟା। ଆପଣମାନେ ବି ଥରେ ଏମିତି କରିକି ଖାଆନ୍ତୁ ନା, ନାଉକୁ ପୁରା ଖଦ ଖଦଳା କରିଦେବେ, ନଚେତ ନାଇଁ ଯେଉଁ ନାଉକୁ ଯେଉଁ କ'ଣ କୁହନ୍ତି, ଯେଉଁ କଖାରୁ ଯେଉଁ କୁରନ୍ତିନି ନା, ସେଇଟାରେ ଯଦି କୁରି ଦେଇକିନା ଯଦି ଏମିତି ଚୁନା ଗୋଳେଇଦେବେ, ବିରି ଫିରି କିଛି ଦେବେନି, ନଡ଼ିଆ ଫଡ଼ିଆ ନଡ଼ିଆ ପକାଇବେ। ଯଦି ଆପଣଙ୍କର ଇଚ୍ଛା ସେଟା କାଜୁ ଫାଜୁ ବି ପକାଇ ପାରିବେ। ଦେଖୁନ୍ ପିଠା କେମିତି ହେଇଛି। ତିନିଟା ନି ପିଠା ଛାଣିଥିଲି, ବେଶୀ ନେଇ ତ। ହଁ, ତିନିଟା ନୁହେଁ, ବେଶୀ, ପାଞ୍ଚଟା ନା ଛଅଟା ଏମିତି ଛାଣିଥିଲି। ତ ସେମାନେ ଫାଷ୍ଟ ପିଠାଟା ଖାଇ ଦେଇଥିଲେ, ତାପରେ ମୁଁ ଦୁଇଟା ଖାଇଲି, ଆଉ ଗୋଟେ ଥିଲା ରାତିରେ ଖାଇଥିଲି। ଦେଖୁନ୍ ଏପଟେ ପିଠା ବି ରେଡ଼ି ହେଇଗଲା। ଆଉ ଦେଖୁନ୍ କେମିତି ଦେଖାଯାଉଛି ପିଠାଟା, ଧୋତିରେ କରିଥିବା ପିଠା। ଇଏ ହେଲା ପତ୍ର, ଶାଳୁଆ ପତ୍ରରେ କଲେ ଆହୁରି ଭଲ ହୁଏ। ଶାଳୁଆ ପତ୍ରରେ କଲେ କ'ଣ କି ପାଣି ତଳେ ଦେବ, ତା ଉପରେ ଦାନ୍ତ କାଠି ପକେଇକି ତାପରେ ଇଟିଲି ଛାଞ୍ଚ ଯାହା ଦେଲେ ବି ଚଳିବ। ତ ଶାଳ ପତ୍ରରେ କରିଥିଲେ ତା ବାସ୍ନାଟା ବଢ଼ିଆ ହୁଏ, ଶାଳ ପତ୍ର ବାସ୍ନାଟା।
ଦେଖ, ମାନେ ଟିକେ ବି
ଏପଟେ ଦେଖ ପୁରା ରେଡ଼ି ହେଇଗଲା। ମୁଁ ମାନେ କାଟିକିନା ଏଠୁ ଖଣ୍ଡେ ସେମାନେ କହୁଥିଲେ ମୋତେ ଟିକେ ଦେବୁ ଖାଇବା ପାଇଁ। ତ ଯେତେବେଳେ ଦେଲି ବେଳେ କାଟିକିନା ନା, ସେମାନେ ରାଗିଗଲେ, କହିଲେ ଚିନି ପକେଇଦେ, ତୋତେ କିଏ କହିଲା ଚିନି ପକେଇଲୁ ଯେ, ତରକାରୀ ସହିତ ଖାଇତେ ଭଲ ନାହିଁ। ଏଟା ପୁଣି ତାର ଦିନ ସକାଳ ଭିଡ଼ିଓ, ରବିବାର ଦିନ ସକାଳ ଭିଡ଼ିଓ। ତ ସେମାନେ ଟିକେ ବିରି ଆଣିଥିଲେ ଆଉ ପିଠଉ ଟିକେ ତାଙ୍କ ପାଇଁ ରଖିଦେଇଥିଲି। ତ ସେମାନେ କହିଲେ ମୋତେ ଆଉ ମୋତେ ଚକୁଳି କରିଦେବୁ ରାତିରେ କହିଥିଲେ। ରାତି ଖାଇଲୁନି ଚକୁଳି, ସେମାନେ ପଖାଳ ଖାଇକିନା ରହିଗଲେ। ତ ସକାଳେ ମୁଁ ଏଇଟା ରଖିଦେଇଥିଲି ନା, ପୁରା ଫୁଲି ଯାଇଥିଲା। ତ ତାକୁ ଦେଖୁନ୍ କେତେ ପାତଳା ମୁଁ କରିଛି, ଧୋସା ଭଳିଆ, ଦୋସା ଯେମିତି କରନ୍ତି ଧୋସା।
ତ ସେଇ ଟାଇପ୍ର ମୁଁ କରିଛି ଏଇଟା। ଆକ୍ଚୁଆଲି ମୋ ପାଖରେ କିଛି ତରକାରୀ ନଥିଲା, ନହେଲେ ତା ଉପରେ ମୁଁ ବି ଶାଗ ମାନେ ତରକାରୀ ମଡ଼େଇକି ଦେଇଥାନ୍ତି। ତ ମୁଁ ଆଉ ଥରେ ଭାବିଲି ତ ଲଙ୍କା ମାନେ ଆଚାର ସହିତ ଖାଇବା ସକାଳୁ ଭଲ ନାହିଁ, ଏମିତି ଭାବିକିନା ମୁଁ ଆଉ ଥରେ ତରକାରୀ ଟିକେ କଲି। ଆଳୁ ଗୋଟେ କାଟିକିନା ମୁଁ ତାଙ୍କ ପାଇଁ ତରକାରୀ, ଦେଖୁନ୍, ତାଙ୍କ ପାଇଁ ତରକାରୀ ବି କରିଦେଉଛି। ଗୋଟେ ଆଳୁ ମାତ୍ର କାଟିଲି, ଖାଲି ବେସର ମସଲା ଟିକେ ଦେଇଦେଲି। ବଟା ଥିଲା ମୋର, ଏକାଥରେ ଜଗଟାରେ ଜଗେ ମସଲା ବାଟି ଦେଇଥିଲି, ତ ସେଥିପାଇଁ ଟିକେ ଅଧିକ ଥିଲା, ତ ତାକୁ ଫ୍ରିଜରେ ବି ରଖିଦେଇଥିଲି। ତ ମୁଁ ସେ କହିଲି ଆଉ ସେ ମସଲା ଟିକେ ପକାଇଦେବା। ତ ଦେଖୁନ୍, ଏଠି 2ଟା ବିଲାତି ବାଡ଼ିରେ ଥିଲା, ଆମର ଗଛରେ ପଚି ଯାଉଥିଲା ସବୁ ବିଲାତି। ତ ମୁଁ ଆଜି ସେପଟେ ଗଲାବେଳେ ମୁଁ ଦେଖିଲି ଯେ 2ଟା ବିଲାତି ବି ଭଲ ଥିଲା, ତ ଆଣି ଆସିଲି ସେ 2ଟା ବିଲାତି। ବିଲାତି ବି ମୋ ପାଖରେ ନଥିଲା। ଆଉ ଏଇଠି ଦେଖ, ବିଲାତି ଗୋଟେ ଦୁଇଟା ପକାଇଦେଲି, ତାପରେ ମସଲା ଟିକେ ପକାଇଦେବି ଏଠି। ତ କଷିଲା, କଷି ସାରିଲା ପରେ, ଝୋଳ ହେଇସାରିଲା, ସେମାନେ ସେତେବେଳେ ଗାଧୋଇ ସାରିଥିଲେନି, ତ ରାଗି ଯାଉଥିଲେ ବହୁତ ଜୋର। ଆଉ ଏନା ପର୍ଯ୍ୟନ୍ତ ସରିନି ତୋର କାମ, କେତେବେଳେ ସରିବ, ମୁଁ ଯିବି ବାହାରକୁ। ମାନେ ବାହାରକୁ ଯାଉଛନ୍ତି, ଖାଲିଟା ଯାଇକିନା ଏଠି ସେଠି ବସିକିନା ଆସୁଛନ୍ତି, ଟାଇମ୍ ଗଡ଼େଇକିନା ଆସୁଛନ୍ତି, ୟା ସାଙ୍ଗେ ତା ସାଙ୍ଗେ କଥା ହେଇକି ଆସୁଛନ୍ତି। କହିଦେଲେ ରାଗି ଯାଉଛନ୍ତି। ହେଲାନି ମାସେ 2 ମାସ ହେଲାନି, ବହୁତ ଜୋର ମୋ ଉପରେ ରାଗୁଛନ୍ତି, ସବୁବେଳେ ରାଗି ଯାଉଛନ୍ତି, ଟିକେ ଟିକେ କଥାକୁ ରାଗି ଯାଉଛନ୍ତି। ଆଉ ନାଉ ଜୁସ୍ ତାଙ୍କ ପାଇଁ କରିଦେଇନଥିଲି ବୋଲି ସେମାନେ ସେଟାରେ ବି ବହୁତ ରାଗିଲେ। କାଲି ସେମାନେ କହୁଥିଲେ ନାଉ ଜୁସ୍ କରିଦେ କରିଦେ ବୋଲି, ତ ମୁଁ କହିଲି ଆଉ ଟାଇମ୍ ହେଲାନି ବେଳେ ମୁଁ କହିଲି କଲିନି। ତ ମାନେ ସେମାନେ ଏଟା ସେଟା ଖାଉଛନ୍ତି, ତ ମୁଁ କହିଲି ଆଉ ଏଟା ସେଟା ଖାଉଛନ୍ତି, ଖାଇବେ ନା ନାଉ ଜୁସ୍ କଲେ? ତ ସେଥିପାଇଁ ମୁଁ କରିନଥିଲି ନାଉ ଜୁସ୍ ବେଳେ। ସେମାନେ କଞ୍ଚା ନାଉ ଜୁସ୍ କରିତେ କହୁଥିଲେ, କଞ୍ଚାଟା ଗ୍ରାଇଣ୍ଡିଙ୍ଗ କରିକି ଛାଣିକି ସେ ପାଣିଟା ମୋତେ ଦେ ପିଇବି କହୁଥିଲେ। ଆକ୍ଚୁଆଲି ନାଉ ନା ବାମ୍ଫେଇକିନା ନାଉ ଜୁସ୍ କରାଯାଏ। ଟିକେ ଖାଲି ଅଳ୍ପ ଟିକେ, ମାନେ କଞ୍ଚା ଥିବ, କଞ୍ଚା ଅଧା ମାନେ ସିଝି ଯାଇଥିବ ଅଧା, ମାନେ ହାଫ୍ ସିଝା ହେଇଥିବ, ହାଫ୍ କଞ୍ଚା ଥିବ, ତ ସେଇ ନାଉଟା ଜୁସ୍ କରାଯାଏ। ସେମାନେ ଖାଲି କହୁଛନ୍ତି ମୋତେ କଞ୍ଚା ନାଉ ଜୁସ୍ ଦେ ବୋଲି। ମୁଁ କହିଲି ମୁଁ ଜାଣିନି କଞ୍ଚା ନାଉ ଜୁସ୍ କେମିତି କରନ୍ତି, ମୋତେ ସେଇଟା ଆଇଡ଼ିଆ ନାହିଁନି, ଏମିତି କହିଲି। ଦେଖ, ମୁଁ ଫାଳେ ସେଇଟା ରଖା କରେଇଥିଲେ ନାଉ ଖଣ୍ଡେ ରଖ ଜୁସ୍ ବନେଇବା ପାଇଁ, ସେଟା ବି ରାଗି ଯାଉଥିଲେ। ତ ସେଟା ବି ମୁଁ ଜୁସ୍ ବନେଇଦେଲି ତାଙ୍କ ସାଙ୍ଗେ ଟିକେ ବାମ୍ଫେଇକିନା। ତ ଏ ଜୁସ୍ଟା ବନେଇଲି। ଏଇ ଜୁସ୍ଟାରେ ହେଲା ବାମ୍ଫେଇ ଦେବ, ଟିକେ ଲୁଣ ପକେଇକିନା ଟିକେ ବାମ୍ଫେଇ ଦେବ ନା, ଟିକେ ହାଫ୍ ସିଝି ଯାଇଥିବ, ତ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବ। ଗ୍ରାଇଣ୍ଡିଙ୍ଗ କଲେ ପୁରା ମେହି ହେଇଯିବ। ତ ତାକୁ କ୍ଷୀର ଦେଇକିନା, ମାନେ ଥଣ୍ଡା ପାଣି ଟିକେ କ୍ଷୀର ଟିକେ ପକେଇକିନା, ବିଟ୍ ଲୁଣ ହଉ କି ହଁ ବିଟ୍ ଲୁଣ ଟିକେ ଏମିତି ପକେଇକିନା, ଯଦି କ୍ଷୀର ନ ଦେବେ ତ ବିଟ୍ ଲୁଣ ପକେଇବେ, ଜିରା ଗୁଣ୍ଡ ଲଙ୍କା ଗୁଣ୍ଡ ଏମିତି ପକେଇକିନା ଜୁସ୍ ବନେଇଲେ ଭଲ ଲାଗେ। ତ ସେମାନେ ସେ ଚିନି ଦେଲେ ପସନ୍ଦ କରନ୍ତିନି ବୋଲି ମୁଁ ତାକୁ ସେମିତି କରିଦେଇଥିଲି। ଟିକେ ଖାଲି ଦେଖ, ମୁଁ ବାମ୍ଫେଇ ଦେଉଛି, ବାମ୍ଫେଇକିନା ଏଟା ମୁଁ କରିବି। ଆଉ ସେ ପର୍ଯ୍ୟନ୍ତ ବି ସେମାନେ ରାଗି ଯାଉଥିଲେ। ଯେତେବେଳେ ମୁଁ ଗ୍ରାଇଣ୍ଡିଙ୍ଗ କରିଥାଏ ସେତେବେଳେ ବି ରାଗି ଯାଉଥାନ୍ତି, ତୋରନି ସବୁବେଳେ ଡେରି ହେଉଛି, ଇଏ ହେଉଛି, ସିଏ ହେଉଛି, ଦୁନିଆ କଥା କହୁଥାନ୍ତି। ସେପଟେ କଲାବେଳେ ନା ଏପଟେ ତରକାରୀ କାମ ନାଗିଗଲା, ତ ଏପଟେ କରିବ ନା ସେପଟେ କରିବ, ଖାଲି ତରତର, ମାନେ ଗାଧୋଇ ସାରିକି ସେମାନେ ଖାଲି ତରତର ହେଇଯାଉଥିଲେ। ସେତେବେଳେ ମୁଁ ଗାଧୋଇ ନଥିଲି, ଆଉ ଗାଧୁଆ ମୁଁ ଲୁଗା ପାଲଟି ଦେଇକିନା ମୁଁ କରୁଥିଲି। ଦେଖନ୍ତୁ, ଆଉ ଏପଟେ ହେଇଗଲା ମୋର ଯେଉଁ ମାନେ ସେଟା ତ ସେଇ ମାନେ ଥଣ୍ଡା ହେବା ପାଇଁ ବି ଟିକେ ଦେଲେନି, ତ ସାଙ୍ଗେ ସାଙ୍ଗେ ଗରମ ଥାଇ ସେମିତି ଗ୍ରାଇଣ୍ଡରରେ ପକେଇକିନା ମୁଁ ଜୁସ୍ ବନେଇଦେଲି ତାଙ୍କ ପାଇଁ। ଖାଲି ଅଳ୍ପ ଟିକେ କ୍ଷୀର ଦେଇକିନା ମୁଁ କଲି। ଦେଖନ୍ତୁ କେମିତି ଜୁସ୍ ବନେଇଦେଲି। ଆଉ ଖାଲି ଅଳ୍ପ ଟିକେ କ୍ଷୀର ଦେଲି, କ୍ଷୀର ଦେଇକିନା ଲୁଣ ତ ଦେଇ ଦେଇଥିଲି ନା ଆଗରୁ, ଲୁଣ ଦେଇକିନା ମୁଁ କରିଦେଇଥିଲି, ତ ସେଥିପାଇଁ ଲୁଣ ଆଉ ଦେଇତେ ପଡ଼ିଲାନି ମୋତେ। ତାପରେ ମୋ ପାଖରେ ବି ଗୋଲମରିଚ ବି ନାହିଁ କି ବିଟ୍ ଲୁଣ ନାହିଁ। ଗୋଲମରିଚ ଥିଲେ ବି ଭଲ ଲାଗନ୍ତା। ଏଇଟାରେ ହେଲା ନାଉ ଜୁସ୍ରେ ହେଲା ଗୋଲମରିଚ ଆଉ ବିଟ୍ ଲୁଣ, ଜିରା ଟିକେ, ମାନେ ଭଜା ଜିରା। ମୁଁ ଏଠି ଆକ୍ଚୁଆଲି ନଥିଲା କିଛି ମୋ ପାଖରେ, ସେଥିପାଇଁ ମୁଁ କ୍ଷୀର ଟିକେ ପକାଇଦେଲି। ଏଇ ଭିତରେ ଲାଇନ୍ଟା ବି ପଳେଇଲା ନା ମୋର, ମୁଁ ଆଉ ଦେଖେଇ ପାରିଲିନି। ତ ନଡ଼ିଆ ଟିକେ କୋରିକିନା ମୁଁ ପକାଇଦେଲି। ଦେଖ, ନାଉ ଜୁସ୍ ମୁଁ କରିଦେଇଥିଲି ତାଙ୍କ ପାଇଁ। ଆଉ ସେଇ ଭିତରେ ଖାଲି ସେପଟେ ମୁଁ ଖାଇବା ପାଇଁ ବି ତାଙ୍କରକୁ ଦେଇ ଦେଇଥିଲି ନା, ସେମାନେ ଖାଉଥିଲେ, ସେ ଭିତରେ ଖାଲି ଛାନିଆ ହେଇଯାଉଥିଲେ, ଦେ ଶୀଘ୍ର ଆଣ, ଶୀଘ୍ର ଆଣ ମୋ ପାଇଁ କହୁଥିଲେ। ତ ତାଙ୍କ ପାଇଁ ମୁଁ ଖାଲି ଶୀଘ୍ର ଧରିକି ତରତର ହେଉଥିଲି। ଏପଟେ ଦେଖନ୍ତୁ, ସେମାନେ ବସିକି ଖାଉଛନ୍ତି ଏଠି। ଆଉ ସଇଲା, ତାଙ୍କର ଖାଇବା ବି ଏଇଠି ହେଇଗଲା, ତ ସେମାନେ ଶାନ୍ତି ହେଇଗଲେ। ମୋ ଭିଡ଼ିଓଟି ସରିଲା, ରହିଲି, ବାଏ ବାଏ।